ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଦେଖିବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲ ନୋଟିଫିକେସନ୍ସ ବାହାରିଛି 1300+ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ। ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହିଛି, ଯେମିତିକି ଏଇଟା ହେଉଛି ଆପଣଙ୍କର SSC selection post recruitment 2019। ଅର୍ଥାৎ ଏଥିରେ କ'ଣ ହେଇଥାଏ ନା କେବଳ ଗୋଟିଏ ପୋଷ୍ଟ ନୁହେଁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥାଏ ଏବଂ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ସ ମଧ୍ୟ ମାଗିଥାଏ। ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରି କହିବି। ତ ଯଦି ଆପଣ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC exam ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, କେଉଁ ଡେଟ୍ରେ କ'ଣ ସବୁ ହେବ। Start date of online application, online apply କରିବାର ଷ୍ଟାର୍ଟ ଡେଟ୍ ହେଉଛି 6 ଅଗଷ୍ଟ 2019। ଅଲରେଡ଼ି ଆବେଦନ କରିବା ଷ୍ଟାର୍ଟ ହେଇଗଲାଣି। End date of online application, apply କରିବାର ଶେଷ ତାରିଖ ହେଉଛି 31 ଅଗଷ୍ଟ 2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ଆପ୍ଲାଏ କରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି SSC exam ପାଇଁ। ଅନଲାଇନ୍ରେ ଫି ପେମେଣ୍ଟ କରିବାର ଡେଟ୍ ହେଉଛି 2nd September 2019। 2 September 2019 ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଅଫଲାଇନ୍ କିମ୍ବା ଚାଲାଣ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, 4 ସେପ୍ଟେମ୍ବର 2019 ମଧ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡେଟ୍ ପଳେଇବ, ଆପଣ ପେମେଣ୍ଟ କରିପାରିବେନି, ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ରହିଯିବ। ଅନଲାଇନ୍ ରିଟେନ୍ ଏକ୍ଜାମ୍ ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ଆପଣଙ୍କର ହେବ, ସେଇଟା ହେବ 14 ଅକ୍ଟୋବରରୁ 18 ଅକ୍ଟୋବର ମଧ୍ୟରେ। ତ ଏଇଟା ଭଲସେ ମନେ ରଖନ୍ତୁ, ଏକ୍ଜାମ୍ ଡେଟାକୁ ଭଲସେ ମନେ ରଖିବେ, ସେଇ ଅନୁସାରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବେ। ଭ୍ୟାକେନ୍ସି ଯେଉଁ ଆପଣଙ୍କର ଅଛି 1351ଟି ଏବଂ ଏହା ଟେଣ୍ଟେଟିଭ୍ ଅଟେ। ଟେଣ୍ଟେଟିଭ୍ ମାନେ କ'ଣ ନା ଆକୁ ବଢ଼େଇ ଦେଇପାରନ୍ତି ସେମାନେ। ତ 2019 ପାଇଁ ଯେଉଁ ସିଲେକ୍ସନ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, 1351ଟି ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଏବଂ ଏହା ବଢ଼ିପାରେ। ଦେନ୍ ଆପଣଙ୍କ ଆସିଲା ଏଜ୍ ଲିମିଟ୍। 1/8/2019 ବେଳକୁ ଆପଣଙ୍କୁ କେତେ ଏଜ୍ ହେଇଥିବା ଦରକାର? ତ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ସେମାନଙ୍କ ପାଇଁ ଲାଗୁ ହେବ ଯେଉଁମାନେ SC ST ଅଛନ୍ତି 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD ମାନଙ୍କ ପାଇଁ 10 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ SC ST ମାନଙ୍କ ପାଇଁ 5 ବର୍ଷ। ତ ସେଇ ଅନୁସାରେ ଆପଣ ଯଦି ବୟସ ଅଧିକ ହେଇଛି 30 ବର୍ଷରୁ, ତ ଆପଣ ସେଇ ଅନୁସାରେ ହିସାବ କରିନେବେ ଆପଣଙ୍କର ଆପ୍ଲାଏ କରିବା ଏଜ୍ ଅଛି କି ନାହିଁ। ତାପରେ ଆପଣଙ୍କ ଆସୁଛି ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ଥିବା ଦରକାର ନା ଆପଣ 1/8/2019 ବେଳକୁ ଦଶମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କ ଆସୁଛି ସିଲେକ୍ସନ୍ ପ୍ରୋସେସ୍, ଆପଣ କେମିତି ସିଲେକ୍ଟ ହେବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ତ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ରିଟେନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT। CBT ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯାହା ବି ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ଆପଣ ଯଦି ତାକୁ ପ୍ରୋଭାଇଡ଼ କରିଦେଲେ ତ ଆପଣଙ୍କ ପୋଷ୍ଟ ଆପଣ ଜଏନ୍ କରିପାରିବେ। ବହୁତ ଭଲ ଅପରଚ୍ୟୁନିଟି, କାରଣ ଏଥିରେ କ'ଣ ନା ଆପଣଙ୍କୁ ଯେମିତି CGL, CHSL ଭଳି ଦୁଇଥର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଥରେ ଏକ୍ଜାମ୍ ଦେବେ, ଆପଣ କ୍ୱାଲିଫାଏ ହେଇଗଲା ମାନେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି, ଏହାର ଲାଭ ଉଠାନ୍ତୁ। ଏବେ ଆପଣ ଦେଖନ୍ତୁ exam pattern. Exam pattern Staff Selection Commission ଯେଉଁ କଣ୍ଡକ୍ଟ କରିବ ରିଟେନ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, CBT। ଏବେ ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି। ଏ ଯେଉଁ CBT ହେବ, ଅବଜେକ୍ଟିଭ୍ ଟାଇପ୍ ହେବ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ମାନେ ଚାରିଟି ଅପସନ୍ ଥିବ, ସେଥିରେ ଆପଣଙ୍କୁ ଗୋଟେ କରେକ୍ଟ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚିନ୍ କେତେ ମାର୍କ ଆସିବ। ସବଜେକ୍ଟ ଆପଣଙ୍କର ହେଉଛି ଇଂଲିଶ। ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କର ଆସିବ 25ଟି କ୍ୱେଶ୍ଚିନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 25ଟି କ୍ୱେଶ୍ଚିନ୍ 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 25ଟି କ୍ୱେଶ୍ଚିନ୍ 50 ମାର୍କ ଏବଂ ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚିନ୍ 50 ମାର୍କ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଏବଂ 200 ମାର୍କ, ମାନେ ଗୋଟେ କ୍ୱେଶ୍ଚିନ୍ 2 ମାର୍କ। ଇଂଲିଶ ଲାଙ୍ଗୁଏଜରୁ ଯେଉଁ 25ଟି କ୍ୱେଶ୍ଚିନ୍ ଆସିବ, ଏଥିରେ ଆପଣଙ୍କର ଗ୍ରାମାର ଉପରୁ ମୁଖ୍ୟତଃ କ୍ୱେଶ୍ଚିନ୍ ଆସିବ, ତା ସହିତ ପ୍ୟାସେଜ୍ ମଧ୍ୟ ଆସିପାରେ। ତ ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଆପଣ ଜାଣିଥିବେ 25ଟି କ୍ୱେଶ୍ଚିନ୍ 50 ମାର୍କ। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏଥିରେ ଆପଣଙ୍କର ମ୍ୟାଥର ଯେତେ ସବୁ ରହିଛି, ପ୍ରଫିଟ୍ ଲସ୍, ତା ସହିତ ଆପଣଙ୍କର ଯେଉଁ ତ୍ରିକୋଣମିତି ଏବଂ ପରିମିତି, ଏଗୁଡ଼ାକ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର ଇଣ୍ଟେଲିଜେନ୍ସ ଉପରେ ଆସିବ, ଯେମିତିକି ରିଜନିଂ ଆସିବ, ତା ସହିତ ମିଶିକି ଆପଣଙ୍କର ଆସିବ ମ୍ୟାଥ୍ ଟାଇପ୍ର ଇଣ୍ଟେଲିଜେନ୍ସ କ୍ୱେଶ୍ଚିନ୍। ଦେନ୍ ଆପଣଙ୍କ ଜେନେରାଲ ଆୱାରନେସ୍, ଯେଉଁଥିରେ କି GK ଏବଂ କରେଣ୍ଟ ଆଫେୟାର୍ସ ଉପରେ କ୍ୱେଶ୍ଚିନ୍ ଆସିବ। ଦେନ୍ ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ଏଠି ତ ଆପଣ 100ଟା କ୍ୱେଶ୍ଚିନ୍ 200 ମାର୍କ ମିଳିବ, କିନ୍ତୁ ଯଦି ଗୋଟେ ଭୁଲ ଆନ୍ସର୍ ଦେଉଛନ୍ତି ତାହେଲେ 0.50, ମାନେ ହାଫ୍ ମାର୍କ ଆପଣଙ୍କର କଟିଯିବ। ହାଫ୍ ମାର୍କ ନୁହେଁ ତ 0.25%। ମାନେ ଗୋଟେ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ 2 ମାର୍କ, ସେଥିରୁ ଆପଣ ଯଦି ଗୋଟେ ଭୁଲ ଆନ୍ସର୍ ଦେଉଛନ୍ତି ତ ଆପଣଙ୍କର କ'ଣ ହେବ ନା 0.50 ମାର୍କ କଟିଯିବ। ଆଉ ଆପଣଙ୍କ ଯେଉଁ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ ବାହାରିବ, ସେଇଟା ଆପଣଙ୍କର ମାର୍କ ଅନୁସାରେ ଯେଉଁ ପରଫର୍ମାନ୍ସ ଆପଣଙ୍କ ରିଟେନ୍ ଟେଷ୍ଟରେ ଦେବେ, 200 ମାର୍କ ଆପଣ ଯେତେ ମାର୍କ ରଖିବେ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣ 100ଟା କ୍ୱେଶ୍ଚିନ୍ 200 ମାର୍କ ଯେଉଁ ଆପଣଙ୍କର ରହିବ, 200 ମାର୍କକୁ ଭଲ ମାର୍କ ରଖୁଛନ୍ତି, ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେତେବେଳେ ଡକାଯିବ, ସେତେବେଳେ ଆପଣ ଯଦି ଠିକ୍ରେ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ ତ ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ।
ଏବେ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ନେମ୍ ରହିଛି, ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ତା ସହିତ ଟୋଟାଲ୍ ଭ୍ୟାକେନ୍ସି କେତେ ଏବଂ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର। କାରଣ ଏଇଟା ହେଉଛି SSC selection post, ମାନେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଏବଂ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ସ ଏବଂ ବିଭିନ୍ନ ପ୍ରକାର ଏଜ୍ ଲିମିଟ୍। ତ ଏଠି ଆପଣ ଦେଖିନିଅନ୍ତୁ, Senior Technical Assistant, Senior Conservation Assistant, ଗୋଟିଏ ପ୍ରକାର ଆପଣଙ୍କ ଏଜ୍ ଲିମିଟ୍ ରହିଛି 18-30 ବର୍ଷ। ଗ୍ରାଜୁଏସନ୍ ଦରକାର ସିନିୟର ଟେକ୍ନିକାଲ୍ ପାଇଁ ଏବଂ ସିନିୟର କନଜରଭେସନ୍ ଆସିଷ୍ଟାଣ୍ଟ ପାଇଁ +2 ଦରକାର। ବ୍ଲାକସ୍ମିଥ୍ 18-27 ବର୍ଷ ହେଇଥିବା ଦରକାର, ସାତଟି ଭ୍ୟାକେନ୍ସି ରହିଛି, ମାଟ୍ରିକୁଲେସନ୍ ହେଇଥିଲେ ଚଳିବ। MTS ପାଇଁ 18-25 ବର୍ଷ, 37ଟି ଭ୍ୟାକେନ୍ସି ରହିଛି, ଏଥିରେ 10th ହେଲେ ଚଳିବ। ଦେନ୍ ପ୍ରୁଫ୍ ରିଡର ପାଇଁ ଗୋଟିଏ ଭ୍ୟାକେନ୍ସି, ଗ୍ରାଜୁଏସନ୍ ହେବା ଦରକାର। ଏଗୁଡ଼ିକ ଆପଣ କ'ଣ କରନ୍ତୁ ନା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଠି ମୁଁ ଆପଣଙ୍କୁ ରହିଲି ଗୋଟେ ସେକେଣ୍ଡ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ତାକୁ। ସ୍କ୍ରିନସଟ୍ ନେଇଗଲା ପରେ ମୁଁ ଆଉ ଗୋଟେ ଦେଖେଇ ଦେଉଛି ପାର୍ଟ, ସେଠି ଆପଣ ସ୍କ୍ରିନସଟ୍ ନେଇଯିବେ, ଆପଣ ଜାଣିଯିବେ। ପୁରା ପାର୍ଟ ବାଇ ପାର୍ଟ ଦେଇଛି, ଆପଣ ସେଠି ଆରାମସେ ବୁଝିପାରିବେ, ଲାଇନ୍ ବାଇ ଲାଇନ୍। ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ଆରାମସେ ବୁଝିପାରିବେ, କୌଣସି ଅସୁବିଧା ନାହିଁ। ଏସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ତା ସହିତ ଆପଣଙ୍କର ଏଠି ଦେଇଛି ଏଜ୍ ଲିମିଟ୍ ଏବଂ ତା ସାଇଡ଼୍ରେ ଆପଣଙ୍କୁ ଦେଇଛି କ'ଣ କ୍ୱାଲିଫିକେସନ୍ସ ଥିବା ଦରକାର। ଯଦି ଦେଖନ୍ତୁ, ଟେକ୍ନିକାଲ୍ ଅପରେଟର ରହିଛି, ତାର ଭ୍ୟାକେନ୍ସି ରହିଛି ସାତଟି ଏବଂ ମାଟ୍ରିକୁଲେସନ୍ ତାର କ୍ୱାଲିଫିକେସନ୍ସ ଦରକାର। ଇଏ ରହିଲା ଆପଣଙ୍କ ଲାଷ୍ଟଲି ପୋଷ୍ଟ ଗୁଡ଼ିକ, ତାର ଭ୍ୟାକେନ୍ସି କ'ଣ ରହିଛି, ମାନେ କେତେ କ'ଣ ଭ୍ୟାକେନ୍ସି ଅଛି ଏବଂ କ'ଣ କ୍ୱାଲିଫିକେସନ୍। ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଗୋଟେ ରହିଛି, 18ରୁ 25 ବର୍ଷ ହେଇଥିବା ଦରକାର, 12ଟି ମାନେ ରହିଛି ଭ୍ୟାକେନ୍ସି ଏବଂ ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟର ଦୁଇଟି ଭ୍ୟାକେନ୍ସି ମାତ୍ର, ଗ୍ରାଜୁଏସନ୍ ସେଥିପାଇଁ ଥିବା ଦରକାର। ତ ଏଇ ହେଉଛି ଆପଣଙ୍କର ପୋଷ୍ଟ ଗୁଡ଼ିକ ଏବଂ ଭ୍ୟାକେନ୍ସି ତାର ରହିଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2019 ପାଇଁ ସିଲେକ୍ସନ୍ ପୋଷ୍ଟ ଭ୍ୟାକେନ୍ସି। ଆପଣଙ୍କୁ କେମିତି ଲାଗିଲା ଡିଟେଲ୍ସ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁ ଫ୍ରେଣ୍ଡସ୍ ପ୍ରିପାରେସନ୍ କରୁଛନ୍ତି SSC exam ପାଇଁ। ଏହା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ ଉପରେ ଆପଣ ଯଦି ଭିଡ଼ିଓ ଦେଖିଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.